Hi everyone, welcome to my new vlog. ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମର ସକାଳୁ ସକାଳୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମର ଚିକେନ୍ ଆଳୁ ତରକାରୀ ହେଉଛି ଲଞ୍ଚରେ। ତ ଏଠି ମୁଁ ଆଳୁକୁ କାଟିକି ଆଉ ତାକୁ ସୋରିଷ ତେଲରେ ଭାଜୁଛି, ହଳଦୀ ଲୁଣ ପକାଇ ଦେଇଛି। ତ ଏଠି ମୁଁ ଆଳୁ ଭାଜିବା ଭିତରେ ମୁଁ ମୋର ଚିକେନକୁ ମ୍ୟାରିନେସନ୍ କରୁଛି। ଏଠି ଚିକେନରେ ଦହି, ହଳଦୀ ଆଉ ଲୁଣ ପକାଇକି ତାକୁ ଗୋଳେଇ ଦେଉଛି। କିଛି ସମୟ ପାଇଁ ମ୍ୟାରିନେସନ୍ କରିକି ରଖିବି। ଏପଟରେ ଆଳୁ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ତ ସେଇ କଡ଼େଇରେ ମୋର ତେଲ ଥିଲା ନା, ଆଳୁ ଭାଜିଥିଲି, ତ ସେଇ କଡ଼େଇରେ ମୁଁ ଏଠି ସୋରିଷ ତେଲ ଦେଇଦେଉଛି ଚିକେନ୍ ବନେଇବା ପାଇଁ। ସେଥିରେ ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇ ନେଉଛି। ତ ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ପିଆଜ ବି ପକାଇ ନେଉଛି। ତ ଏବେ ମୁଁ ପିଆଜକୁ ଟିକେ ଭାଜିବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଠି ମୋର ପିଆଜ ଟିକେ ଟିକେ ଭାଜି ଆସିଲାଣି। ତ ଆଉ ଟିକେ ଭାଜିକି ମୁଁ ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଟିକେ ସେ ମସଲାରେ ପାଣି ଟିକେ ଗୋଳେଇକି ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେଉଛି। ମସଲାଟା ଟିକେ ହେଇଗଲେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇ ନେଉଛି। ଆଉ ଏଠି ଆମେ ଟିକେ ରାଗ ଖାଉ, ଟିକେ ଅଧିକ କରି ଲଙ୍କାଗୁଣ୍ଡ ମୁଁ ଟିକେ ପକାଉଛି। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଛି। ଏଠି ଧନିଆ ପାଉଡ଼ର, ଗରମ ମସଲା ପକାଇକି ସବୁ ଗୋଳେଇ ନେଉଛି। ତ ମୁଁ ଚିକେନ୍ ମ୍ୟାରିନେସନ୍ କଲା ଟାଇମ୍ରେ ଲୁଣ ହଳଦୀ ପକାଇଥିଲି, ତ ମୁଁ ଏଠି ଆଉ ଲୁଣ ହଳଦୀ ପକାଉନି। କି ମୋର ମସଲା ଟିକେ ହେଇ ଆସିଲାଣି, ସେଥିରେ ମୁଁ ଟମାଟର ଗୋଟେ କାଟିକି ରଖିଥିଲି, ଟମାଟରକୁ ପକାଇ ନେଉଛି। ତ ମସଲାରେ ସେଇଟା ଟିକେ ଟମାଟର ଟିକେ ଭଲସେ କଷି ହେଇଯିବ। ଏବେ ତ ମସଲା ମୋର କଷି ହେଇଗଲାଣି। ତ ମୁଁ ଯେଉଁ ଏଥିରେ ମୁଁ ଏବେ ଚିକେନ୍ ମସଲା ପକାଉଛି, ତାପରେ ତାକୁ ଗୋଳେଇ ନେଉଛି। ତ ତାପରେ ମୁଁ ଯେଉଁ ଚିକେନ୍ ମ୍ୟାରିନେସନ୍ କରିକି ରଖିଥିଲି, ଏବେ ମସଲାରେ ମୁଁ ଚିକେନ୍କୁ ପକାଇ ନେଉଛି। ଏଠି ମୁଁ 1 କେଜିର ଚିକେନ୍ ଆଣିଥିଲି। ତ ସେ ଶୋଇଥିଲେ, ମୁଁ ଯାଇକି ମାର୍କେଟରୁ ଚିକେନ୍ ନେଇ ଆସିଥିଲି। ତ ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ତ ଏଠି ମୁଁ ତାକୁ ମସଲା ସହିତ ଗୋଳେଇ ଦେଇଛି ସବୁ। ତ ତାକୁ ଆମେ ଏବେ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ, ଟିକେ ଚିକେନଟା ସିଝିବ ନା। ତ ମୁଁ ଏଠି କଭର୍ କରିନେଉଛି ଗୋଳେଇ ସାରିଲା ପରେ। ତ କିଛି ସମୟ ପରେ ମୁଁ କଭର୍ କାଢ଼ିକି ଦେଖୁଛି ଚିକେନଟା ହେଲାଣି କି ନାହିଁ। ଚିକେନ ଏଠି ମୋର ହାଲକା ସିଝି ଆସିଛି। ତାପରେ ଆଉ ଥରେ ମୁଁ ତାକୁ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ି ଦେଉଛି। ପୁଣି କଭର୍ କାଢ଼ିକି ଦେଖୁଛି, ଏବେ ମୋର ଚିକେନ ସିଝି ହେଇଗଲାଣି। ତ ମୁଁ ସେଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ଏବେ ଆଳୁ ପକାଇ ନେଉଛି। ତାକୁ ଟିକେ ସବୁ ଏବେ ଗୋଳେଇ ନେଉଛି। ତ ଏବେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେଉଛି, କାହିଁକିନା ଆଳୁଟା ସିଝି ନଥିଲା, ଭାଜିଲା ଟାଇମ୍ରେ ଅଳ୍ପ ସିଝିଥିଲା। ତାକୁ ଟିକେ ମୁଁ ଘୋଡ଼େଇ ଦେଲି ଆଳୁ ସିଝିଯିବ ବୋଲି। ତ ଏଥିରେ ମୁଁ କସ୍ତୁରୀ ମେଥି ପକାଇ ନେଉଛି। ତ କସ୍ତୁରୀ ମେଥି ପତ୍ର ପକାଇକି ଏବେ ତାକୁ ଟିକେ ଗୋଳେଇ ନେଉଛି। ତ ମୁଁ ଆଉ କିଛି ଝୋଳ କିଛି ଡାଲି କରିନଥିଲି, ତ ଝୋଳ ଟିକେ ରଖିଛି ତ ଭାତରେ ଖାଇବୁ ବୋଲି। ତ ସେଇ ହିସାବରେ ମୁଁ ପାଣି ଦେଇକି ତାକୁ କଭର୍ କରିଥିଲି। ଏବେ କଭର୍ କାଢ଼ିକି ଦେଖୁଛି, ତ ମୋର ତରକାରୀ ହେଇଗଲାଣି, ଆଳୁ ବି ସିଝି ଯାଇଛି। ତ ଏଠି ଏବେ ମୁଁ ଧନିଆ ପତ୍ର ଟିକେ ପକାଇ ନେଉଛି। ଦେଖନ୍ତୁ ମୋର ଚିକେନଟା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଏଠି ମୁଁ ଭାତ ବାଢ଼ି ନେଉଛି ଦୁଇ ଜଣଙ୍କ ପାଇଁ। ତ ସେ ଶୋଇଥିଲେ, ମୁଁ ତାଙ୍କୁ ଡାକି ସାରିଛି, ଉଠିଲେଣି। ତ ଏବେ ମୁଁ ଭାତ ବାଢ଼ୁଛି, ତାପରେ ଚିକେନ ସାଲାଡ଼, ସାଲାଡ଼ଟା ମୁଁ ବନେଇ ଦେଇଥିଲି ଆଗରୁ। ଆଉ ଦେଖନ୍ତୁ ଚିକେନ ଲେଗ୍ ପିସ୍, ଦୁଇ ଜଣଙ୍କର ଦୁଇଟା ଚିକେନ ଲେଗ୍ ପିସ୍ ଆସିଛି। ତ ଏଠି ମୁଁ ସାଲାଡ଼ ବାଢ଼ୁଛି। ତାପରେ ଦେଖନ୍ତୁ ମୋର ପ୍ଲେଟ୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଡାଇନିଂ ଟେବୁଲକୁ ମୋର ଖାଇବା ଯାଉଛି, ଖିଆ ହେବ ଏବେ। ପୁରା ଭୋକିଲା ଥିଲୁ, ପୁରା ଦୁଇ ଜଣ ଖାଇଦେଲୁ ପୁରା। ଆଉ
ହାଇ, ଆଜି ଆମର ଚିକେନ ଆଳୁ ଝୋଳ ହେଇଛି। ବହୁତ ଦିନ ପରେ ମାନେ ମୋ ହାତରୁ ଚିକେନ ତରକାରୀ ଖିଆ ହଉଛି। ଯାହା ଘରେ ବି ଆମେ ଚିକେନ ଖାଇନାହାନ୍ତି।
ଘରେ ଥରେ ଚିକେନ।
ସେଟା ଛୁଆ ପାଇଁ ଘରେ ଥରେ ଖିଆ ହେଇଥିଲା, ଏଇଟା ବାହାରୁ ଅର୍ଡର କରାହେଇଥିଲା। ମୋ ହାତରୁ ଆଜି ବହୁତ ଦିନ ପରେ ଚିକେନ ତରକାରୀ ହେଲା, ଖାଇ ଟିକେ ଦେଖ।
କେମିତି ହେଇଛି କହିବ?
ତମେ ଶୋଇଥିଲ, ମୁଁ ଯାଇ ଚିକେନ ନେଇକି ଆସିଲି। ଚିକେନ ଆଣି ତରକାରୀ କରି ଟିକେ ଲେଟ୍ ହେଇଗଲା। ଆଉ ତମେ ଶୋଇ ପଡ଼ିଥିଲ ଆଉ ଉଠି ପଡ଼ିଲ ଜଲ୍ଦି। ଆଉ ଲୁଣ ଠିକ ଭଲ ଲାଗୁଛି।
ହୁଁ।
ଲେଟ୍ ହେଇଗଲା ରୋଷେଇ। ଭଲ ଏତେ ନଥିଲା।
ହୁଁ।
ସେ କହିଲା ସେଇନାଇଁ ଦିଦି, ମୁଁ ଫୋନ୍ କଲିନି ତମକୁ।
ହୁଁ। ଚୁନା ମାଛ ବି ଭଲ ନଥିଲା।
ସେଇ ଚୁନା ମାଛ ଇଏ ଆଣିଥିଲା, ଆଉ କଣ ଆଣିଥିଲା?
ମାନେ ସେ କଣ ଖାଲି ସ୍ପେଶାଲ ଚୁନା ମାଛ ନେଇକି ଆସୁଛି?
ଆଉ ଗୋଟେ ସେ କି ସମୁଦ୍ର ମାଛ ଆଣୁଛି ମେସରେ ସେଦିନ ହେଇଥିଲା, ଯୋଉ କି ଗନ୍ଧ,
ଏ,
ମଢ ଭଳିଆ ଗନ୍ଧ ହଉଥିଲା। ମେସରେ ହେଇଥିଲା ରୋଷେଇ, ସେଦିନ ଯାଇଥିଲି। ଆଳୁ ଗୋଟେ କାଟୁନ, ଆଳୁ ଭାତ ଚକଟି କଲେ ଭଲ ଲାଗିବ।
ନାହିଁ।
ଆଚାର ଖାଇବ?
ନା। ଭଲ ସେ କେତେ ରେଟ୍ ଅଛି?
ବୁଢା ବନ୍ଦ ଥିଲା।
ହୁଁ।
12:30 ବେଳେ ଯାଇଥିଲି ନା, 12:30 ଉପରେ ବୁଢା ବନ୍ଦ ଥିଲା।
ହୁଁ।
ସେଇ ଯୋଉ ଗଡ଼ାଣି ପାଖରୁ ଆଣିଲି।
ତଳକୁ ଯୋଉ
165 ଟଙ୍କା ନେଲା।
165 ଟଙ୍କା କେଜି।
ସେ ପୁରା ମାନେ ତାର ବିଜନେସ୍ କରୁଛି ଯେ, ମାନେ ଦୋକାନ ଫୋକାନ କୁଆଡେ ଦଉଛି ବୋଧେ। ମାନେ ବହେ ବହେ କୁକୁଡ଼ା କାଟିକି ଥୋଇଥିଲା।
ଦଉଥିବ, ତାର ଇଏ ରହୁଛି ନା। ସେ ଯୋଉ ହୋଟେଲ ଫୋଟେଲ ଗୁଡା ଦଉଛି ନା, ଦଉଥିବ।
165 ଥିଲା। ହୁଁ, ତଥାପି କେଜିଠୁ ଟିକେ ଅଧିକା ଥିଲା। ବାକି ମାନେ ତା ପାଖରେ ନଥିଲା, 165 ହେଲା ନା।
ହୁଁ।
ତାପରେ ଚେଞ୍ଜ ପଇସା ନଥିଲା, 100 150 ଟଙ୍କା ରଖିଛି, ଆଉ 15 ଟଙ୍କା ପରେ ଦେବି।
କହିଲା ପରେ ନବ ବୋଲି, କହିଲା ପରେ ଦେଇଦବ ବୋଲି କହିଲା।
ଆରେ ମୁଁ ଦେବି ତାକୁ, ମୁଁ 15 ଟଙ୍କା ଦେବି।
ଆଚ୍ଛା, ପଇସା ଥିଲା ପା ନେଇଗଲନି।
ବୁଝିପାରିଲନି? 500 ଟଙ୍କା ନେଇଥିଲି।
ହଁ।
165 ହେଲା।
ହଁ, ବୁଝିଲି।
ସେ 150 ଟଙ୍କା ରଖିଲା।
ହଁ।
ତା ପାଖରେ ଚେଞ୍ଜ ନଥିଲା, ସେ କହିଲା ମ୍ୟାଡ଼ାମ ପରେ 15 ଟଙ୍କା ଦେଇଦେବେ ଆପଣ।
ତାପରେ ତତେ କାର ମନେ ରହୁଛି?
ଯାହାହେଲେ ଦବାକୁ ପଡିବ ନା, ମନେ ନ ରହିଲେ ଜଣେ କାହିଁକି ଇଏ କରିବ? ମୁଭି
ହୁଁ।
ମୁଭି କିଛି ଗୋଟେ ଲଗଉନା। ଓଃ,
ମୁଁ ତ ରେଡି ଅଲୱେଜ।
କି ଗରମ ହଉଛି!
ମୁଭି କଥା କହିଲା ମାନେ ମୁଁ ତ ରେଡି।
ଖାଲି ଟାଇମ ଦରକାର ତମକୁ ନା? ଯେ ଟାଇମ ଦରକାର ହେଲେ କେତେଟା ମୁଭି ଦେଖିବ ଦିନକୁ?
ହୁଁ।
ତମକୁ ଖାଲି ସଫିସିଏଣ୍ଟ ମିଳିବ, 15 ଦିନ ପୁରା ଛୁଟି ମିଳିବ, ଖାଲି କିଛି ନାହିଁ, ଖାଲି ଖାଇବା ସେ କେତେଟା ମୁଭି ଦେଖିବ ଦିନକୁ?
ହଁ, ଦାନ୍ତ ଘଷିଦେଇକି ପେଟ ପୂଜା ଟିକେ କରିଦେଇକି ବସିଯିବୁ। ଖରାବେଳେ ଉଠିବ, ଗାଧେଇ ପଡ଼ିବ, ଖାଇଦେଇ ଆସିବ, ଖାଇଦେଇ ଆସିକି ପୁଣି ଚାଲୁ ହେଇଯିବ। ସନ୍ଧ୍ୟାବେଳେ ଗୋଟେ ସନ୍ଧ୍ୟାବେଳେ ଟିକେ ପୁଣି ବୁଲେଇ ଆସିବ, ପୁଣି ରାତିରେ ଚାଲିବ।
ହୁଁ। ତମର ଏକ୍ସମାସ ଛୁଟି ମିଳିବ ନା ନ୍ୟୁ ଇୟର ଛୁଟି ମିଳିବ?
ଖ୍ରୀଷ୍ଟମାସ ଛୁଟି ଅଛି।
ଏକ୍ସମାସ ଛୁଟି ଅଛି, ଶନିବାର ପଡୁଛି।
ମୁଁ ଜାଣିଛି।
ଶନିବାର ରବିବାର ଦିଟା ଛୁଟି। ମଜା ଆଉ।
ହୁଁ।
ଲଗା ଲଗା, ମୁଭି ଗୋଟେ ଲଗା, ଖାଇଦିଅ ଜଲ୍ଦି ଜଲ୍ଦି, ଲେଟ୍ ହେଲା।
ହୁଁ।
ହୁଁ।